ଶୀତଳଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ସହର। ନିରାଡ଼ମ୍ବର ପରିବେଶ ମଧ୍ୟରେ ମହା ଆଡ଼ମ୍ବର ସହକାରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କର ବିବାହ ଶେଷ ହୋଇଛି। ସମ୍ପୂର୍ଣ୍ଣ ଲୋକାଚାରରେ ବାସୁଦେବ ପଦ୍ଧତିରେ ବିବାହ ସମ୍ପୂର୍ଣ୍ଣ ହୋଇଛି। ରାତ୍ରର ଚତୁର୍ଥ ପ୍ରହର ଶୁଭ ଲଗ୍ନରେ ହସ୍ତଗଣ୍ଠି ପଡ଼ିଥିଲା। ଆସନ୍ତାକାଲି ସକାଳେ ଦେବଦମ୍ପତି ଭକ୍ତମାନଙ୍କୁ ଦର୍ଶନ ଦେବେ। ଚଳିତ ବର୍ଷ କରୋନା କଟକଣା ପାଇଁ ନଗର ପରିକ୍ରମାକୁ ବନ୍ଦ ରଖାଯାଇଛି। ଭକ୍ତମାନେ ସାମାଜିକ ଦୂରତା ବଜାୟ ରଖି ଯେଭଳି ଦର୍ଶନ କରିପାରିବେ ସେଥିପ୍ରତି ବ୍ୟବସ୍ଥା କରାଯାଇଛି। ନଗର ପରିକ୍ରମା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି। ଶ୍ରବଣ, ନଗର ପରିକ୍ରମା ସମ୍ଭବତଃ ଏ ବର୍ଷ ଯେତିକି ଧୁମଧାମରେ ହୁଏ ସେମିତି ହେବ ନାହିଁ, କାରଣ କରୋନା ପାଇଁ ସବୁକିଛି ଫିକା ପଡ଼ିଯାଇଛି। ଦେବଦମ୍ପତିଙ୍କର ବିବାହ କିଭଳି ଅନୁଷ୍ଠିତ ହେଲା ଏବଂ ଆଗକୁ ସବୁ ପ୍ରକ୍ରିୟା କ'ଣ ରହିବ?
ଦେଖନ୍ତୁ ବିଭୁରଞ୍ଜନ, ଗତକାଲି ମଧ୍ୟରାତ୍ରିରୁ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯାହା ଏ ବିବାହ ଭୋର 5ଟା ପର୍ଯ୍ୟନ୍ତ ଚାଲିଥିଲା। ହସ୍ତଗଣ୍ଠି ଯେଉଁ ପଡ଼ିଥିଲା, ଯେଉଁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ, ସେ ଭୋର 5ଟାରେ ପଡ଼ିଥିଲା ଏବଂ ଯାହା ବିଧି ରହିଛି ସେ ବିଧି ଅନୁସାରେ ହିଁ ହେଇଥିଲା। ତ ଏ ସମ୍ପର୍କରେ ସବିଶେଷ ବିବରଣୀ ନେବା ଆମ ପୂଜକଙ୍କ ପାଖରୁ ପ୍ରଥମେ ନେବା। କେତେବେଳେ ବାହାଘର ଅନୁଷ୍ଠିତ ହେଲା, କ'ଣ କ'ଣ ସବୁ ବିଧି ରହିଥିଲା?
ଆଜ୍ଞା, ଆମେ ରାତ୍ରି ଠିକ୍ 3ଟାରେ ଆମେ ବିବାହ ଆରମ୍ଭ କରିଥିଲୁ ଆଉ 4 ଘଣ୍ଟା 30 ମିନିଟ୍ରେ ଆମର ହସ୍ତବନ୍ଧନ ପକାଇଥିଲୁ। ହସ୍ତବନ୍ଧନ ପରେ ତାମାନେ ବିବାହ ସମ୍ପନ୍ନ ପ୍ରାୟ 6:30 ହେଲା ଆଉ ଏବେ ତାମାନେ ଜଷ୍ଟ ବିବାହ ସରିଛି।
କେଉଁ ପଦ୍ଧତିରେ ବିଶେଷ ଭାବେ ବିବାହ?
ବିଶେଷ କରି ଆମେ ଲୋକାଚାରକୁ ଦେଖିବାକୁ ତାମାନେ ବାଧ୍ୟ, କାହିଁକି ଆମେ ଲୋକାଲ ସମସ୍ତଙ୍କୁ ଭକ୍ତମାନଙ୍କୁ ତାମାନେ ଖୁସି କରିବାକୁ ଚାହୁଁ। ତାର ବାହାରେ ଆମେ ବିଶେଷ କରି ବାସୁଦେବ ପଦ୍ଧତିରେ ବିବାହ ସମ୍ପନ୍ନ କରୁ ଆଉ ଆରଣ୍ୟକ ପଦ୍ଧତିରେ ବିବାହ ତାମାନେ ଆମେ ସମ୍ପନ୍ନ କରୁ।
ନିଶ୍ଚିତ ଭାବେ ବିଭୁରଞ୍ଜନ, ଆମ ସହିତ ଅଛନ୍ତି ବର ପିତା ଅଛନ୍ତି, ତାଙ୍କୁ ପଚାରିବା। ବର୍ତ୍ତମାନ ଆପଣ ମାତା ପାର୍ବତୀଙ୍କୁ ବୋହୂ ରୂପେ ପାଇଛନ୍ତି, ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଯାହା ବିଧି ରହିଥାଏ, କ'ଣ କ'ଣ ସବୁ ପୂଜା ରହିଛି?
ତ ମୁଁ ମଧୁସୂଦନ ନେଗି, ବରପିତା ଭୂମିକାରେ ଅବତୀର୍ଣ୍ଣ। ଆଉ ଅର୍ଦ୍ଧରାତ୍ରରୁ ମହାଦେବଙ୍କ ବିବାହ ଉତ୍ସବ ସବୁ କାର୍ଯ୍ୟକ୍ରମ ସରିଲା। ବିଧିବିଧାନ ସହିତ ସବୁ କାମ ହେଇଛି। ଆଦୌ ଲୋକାରଣ୍ୟ ନାହିଁ, ଅଳ୍ପ ସ୍ୱଳ୍ପ ଲୋକ ଭିତରେ ସବୁ କାମ ହେଇଛି। ଆଉ ଜଷ୍ଟ ସକାଳ ପାଇଲା ବେଳକୁ ଏସବୁ କାମ ସରିଛି ଜଷ୍ଟ। ଆଉ ଆଜି କୌଣସି କାର୍ଯ୍ୟକ୍ରମ ନାହିଁ, କୌଣସି ଭକ୍ତଙ୍କ ଦର୍ଶନ ନାହିଁ, ଆଜି ସବୁ ବନ୍ଦ ହେଇକି ରହିବ। ଆସନ୍ତାକାଲି ଭକ୍ତମାନଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ଆଉ କିଛି କାର୍ଯ୍ୟକ୍ରମ।
ନିଶ୍ଚିତ ବିଭୁରଞ୍ଜନ, ବର୍ତ୍ତମାନ ଆମ ସହିତ ଅଛନ୍ତି କନ୍ୟା ପିତା ଅଛନ୍ତି। ଆପଣ ଆଜି ଦେବଦେବ ମହାଦେବଙ୍କୁ ଜ୍ୱାଇଁ ରୂପେ ପାଇଛନ୍ତି। ଆମେ ଦେଖୁଛୁ ରାତି ସାରା ଆପଣ ରହିଥିଲେ, ଯେଉଁ ପୂଜା ଅର୍ଚ୍ଚନା ରହିଥିଲା, କେମିତି କ'ଣ ରହିଥିଲା ଟିକେ କହିବେ?
ବାହାଘର ହେଲା ଆମେ କାଣା କହିବି?
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ଆପଣ ଭଉଣୀ ହେବେ?
ଆମେ ବହୁତ ଖୁସି ଅଛୁ, ମାନେ ମା ପାର୍ବତୀଙ୍କୁ ଆମେ ଝିଅ ରୂପରେ ପାଇଥିଲୁ ଆଉ ଆଜି ଯେଉଁ ଏଇ ବାହାଘର ହେଲା, ଆମ ଜାଗେଶ୍ୱର ବାବାଙ୍କୁ ଜ୍ୱାଇଁ ରୂପରେ ପାଇକରି ବହୁତ ଖୁସି ଅଛୁ। ମାନେ ଆଜି ଯେ ଟିକେ ଖାଲି ଦୁଃଖ ଏଇଟା ଯେ ଯେନ୍ତା ଆମର ୱାର୍ଲଡ ଫେମସ୍ ଶୀତଳ ଷଷ୍ଠୀ ଯାତ୍ରା, ସେ ଯାତ୍ରାରେ ଯେନ୍ତା ପ୍ରଶାସନରେ ଆସନ୍, ବରଯାତ୍ରୀ ଆସନ୍, ସେ ବରଯାତ୍ରୀ ନାଇଁ ଯାଇପାରିଲେ, ବାଣ ବାଦ୍ୟ ନେଇକରି ଯାଏସନ୍, ନାଇଁ ଯାଇପାରିଲେ। ଯେନ୍ଟା ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅଛେ, ରାଜ୍ୟ ସରକାର ଆଉ ଆମର କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଉପରେ ଯେନ୍ ସୋସିଆଲ ଡିଷ୍ଟାନ୍ସିଂ ଆଉ 50 ଜଣ ଭିତରେ ଆଉ ଆପଣ ମାସ୍କ ପିନ୍ଧିକିରି ଯେଉଁ ଯେଉଁ ଜିନିଷ ମନ୍ଦିର ବାହାଘର ହେବ, ସେ ସବୁ ଜିନିଷ ଗାଇଡ଼ଲାଇନ୍ ମାନିକିରି ପୁରା ରୀତିନୀତି ବିଧି ଯେଉଁଟା କୁହାଯାଏ ସେଇଟା ପୁରା
ବିଧି ଅନୁସାରେ ସବୁ କିଛି ସମ୍ପୂର୍ଣ୍ଣ ହେଲା।
ବିଲକୁଲ ଶ୍ରବଣ, ଆମେ ବିଗତ ବର୍ଷମାନଙ୍କରେ ଦେଖେ ଯେମିତି ଧୁମଧାମରେ ପାଳନ କରାଯାଏ, ଏ ବର୍ଷ କରୋନା ପାଇଁ ସେଥିରେ କିଛିଟା ଫିକା ପଡ଼ିଛି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତ କାର୍ଯ୍ୟ ସମ୍ପାଦନ ହେଉଛି।
ଭଗବାନଙ୍କ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।